ରାଜଧାନୀରେ ପୁଣି ହୋଇଛି ଲୁଟ୍। ଲୁଟେରାମାନେ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ସୁନା ଗହଣା। ଘରେ ପଶିଲେ, ବାପ ପୁଅଙ୍କୁ ବାନ୍ଧିଲେ, ଆଉ ତାପରେ ଘରେ କଳାକନା ବୁଲେଇଲେ ଲୁଟେରାମାନେ। ଟଙ୍କା, ସୁନା ଗହଣା ସହ ଦାମୀ ଆସବାବପତ୍ରକୁ ଲୁଟି ନେଇଛନ୍ତି ଲୁଟେରାମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ନନ୍ଦନ ବିହାର ବସୁନ୍ଧରା କଲୋନୀରେ, ଯେଉଁଠିକି ରାତି ହଦରେ ଘରେ ପଶି ବାପ ପୁଅଙ୍କ ଉପରେ ଆକ୍ରମଣ କରିବା ସହ ବାପ ପୁଅଙ୍କୁ ବାନ୍ଧି ଘରୁ ଲୁଟି ନେଇଛନ୍ତି ଜିନିଷପତ୍ର। ନିବାରଣ ପାଣିଙ୍କ ଅଭିଯୋଗ ଆଧାରରେ ଏବେ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଏବେ ଚେକ୍ କରୁଛନ୍ତି। ତେବେ ଯାଞ୍ଚ ପରେ ଜଣାପଡ଼ିବ ଲୁଟେରାମାନେ କିଏ ଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।